ତମେ ସ୍ପେସ୍କୁ ପଳେଇଥିଲ? ଆଚ୍ଛା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ଆମର 10:30। ତ ମୋର ଗାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ତ ଏବେ ଆମେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ଆକ୍ଚୁଆଲି ମୁଁ ଆଜି କିଛି ବନେଇବିନି, ମୁଁ ବ୍ରେଡ଼୍ ଖାଇଦେଇଛି। ମୁଁ ଇଏ ପଖାଳ ଖାଇବେ, ତ ପଖାଳ ପାଇଁ ସେ ଚୁନା ମାଛ ଆଣିଛନ୍ତି। ଚୁନା ମାଛ ମୁଁ ଭାଜିକି ଦେଖେଇବି। ଆଉ ସେ ଅଲଗା ଟାଇପ୍ର ସେ ତାକୁ କ'ଣ ଗୋଟେ ମସଲା ଫସଲା ଦେଇକି ମିକ୍ସ କରିଛନ୍ତି, ସେଟା ବି ଦେଖେଇବି ଆପଣମାନଙ୍କୁ। ଅବଶ୍ୟ ସେଇଟା ମୁଁ ସୁଟିଂ କରିନି, କିନ୍ତୁ କେମିତି କ'ଣ କ'ଣ ପକେଇଛନ୍ତି ଅଳ୍ପ ଟିକେ କହିଦେବି ତୁମମାନଙ୍କୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ବନଉଛି। ହଁ, ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଗୋଲ୍ଡି ମାନେ ମୋ ପୁଅ, ତାକୁ 5+, ସେ ଗୋଟେ ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନରେ ସେ କ'ଣ କ'ଣ କହୁଛି ଆପଣମାନେ ପୁରା ଡିଟେଲ୍ ଦେଖିବେ, କାନ୍ଦିବେ କି ହସିବେ, ଆପଣମାନେ ଯାହା ବି କରିପାରିବେ। ମୋତେ ତ ବହୁତ ଇମୋସନାଲ୍ ଲାଗିଲା, କାରଣ ସେ ସକାଳୁ ଉଠିକି କାନ୍ଦିଲା ଜୋରରେ। ମୁଁ ତାକୁ ପଚାରିଲି କ'ଣ ପାଇଁ କାନ୍ଦୁଛୁ, ତ ସେ କହିଲା ଯାହା ଯାହା କହିଲା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ମାର୍କେଟରୁ ସେ ଚୁନା ମାଛ ଆଣିଥିଲେ। ଆକ୍ଚୁଆଲି ମୁଁ ଏସବୁ ଜିନିଷ ସୁଟିଂ କରିପାରିଲିନି, କାରଣ ମୁଁ ସେତେବେଳେ ଠାକୁର ପୂଜା କରୁଥିଲି। ତ ମୁଁ ତାଙ୍କୁ ପରେ ପଚାରିଦେଲି। ସେ ସେଥିରେ ଗୋଟା ରସୁଣ ପକାଇଛନ୍ତି, ଗୋଟା କଞ୍ଚା ଲଙ୍କା ବି ପକାଇଛନ୍ତି। ଆଉ ମସଲାରେ ସେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇଛନ୍ତି, ତା ସହିତ ସେ ଧନିଆ ଏବଂ ଜିରା ଗୁଣ୍ଡ ଆଉ ଗରମ ମସଲା ବୋଧେ ପକାଇଛନ୍ତି, ମୋ ମନେ ପଡ଼ୁନି ଠିକ୍ରେ। ତ ତାକୁ ସେ ମିକ୍ସ କରିକି ଏମିତି ରଖିଦେଇଥିଲେ। ଏବେ ମୁଁ ତାକୁ ତେଲରେ ଫ୍ରାଏ କରିଦେଉଛି। ଆଉ ଫ୍ରାଏ କରିକି ମୁଁ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଯେହେତୁ ସଣ୍ଡେ, ସେ ଆମର ଆଜି ମଟନ୍ ହେବ। ତ ମଟନ୍ ଏଠି ମୁଁ ଧୋଇକି ରଖିଦେଇଛି। ଆଜି ମୁଁ ମଟନ୍କୁ ସାରୁ ପକାଇକି କରିବି। ତ ମସଲାକୁ ଏଠି ମୁଁ କଷିକି ମଟନ୍କୁ ପକାଇ ସାରିଲିଣି। ମୁଁ ଆଗରୁ ମୋ ଚ୍ୟାନେଲରେ ମଟନ୍ର ତରକାରୀ ମୁଁ ବନେଇକି ଛାଡ଼ିଛି, ଆପଣମାନେ ଯଦି ଦେଖିନଥିବେ ଦେଖିପାରିବେ। ତ ଏଇ ମଟନ୍ ତରକାରୀରେ ମୁଁ ଆଜି ସାରୁ ପକାଇବି। ସାରୁ ପକାଇକି ଏଇ ମଟନ୍କୁ କରିବି। ଆଉ ସାରୁ ପକାଇଲେ ମୋତେ ବହୁତ ବଢ଼ିଆ ଲାଗିଥାଏ ଏଇ ମଟନ୍ର ଟେଷ୍ଟ। ଆଉ ଆମର ଖାସ୍ କରି ମୋ ହଜବେଣ୍ଡକୁ ଏହାର ସାରୁ ପକାଇଲେ ବହୁତ ଭଲ ଲାଗିଥାଏ। ତ ଆମର ଯେବେ ବି ମଟନ୍ ହୁଏ, ମୁଁ ସାରୁ ପକାଏ ପ୍ରାୟ ଟାଇମ୍। ତ ଏଠି ମୁଁ ସାରୁର ଚୋପା ଛଡ଼େଇକି ତାକୁ ମୁଁ ଏମିତି ପିସ୍ କରିକି, ମଝିରୁ ମୁଁ ତାକୁ ଚିରେ ନାହିଁ, ଏମିତି 2 ପିସ୍ କରିକି ହିଁ ଡାଇରେକ୍ଟ ପକାଇଦିଏ, ନହେଲେ ସାରୁ ଫିଟିଯିବ ପୁରା। ତ ଏଇଭଳି ଭାବରେ ମୁଁ ମଟନ୍କୁ କରିନେଉଛି। ଆପଣମାନେ ଯଦି କେବେ ସାରୁ ପକାଇକି ମଟନ୍କୁ କରିନଥିବେ, ତ ଥରେ ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗେ। ତ ଆମର ରୋଷେଇ ସରିକି ମୁଁ ଲଞ୍ଚ ବି କରିସାରିଲିଣି। ମୁଁ ତା ଭିତରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲି ନାହିଁ। ତ ଆପଣମାନଙ୍କୁ କହିଥିଲି ନା ସକାଳେ ଯେଉଁ ପୁଅର ସ୍ୱପ୍ନ କଥା, ତ ସେ ଭିଡ଼ିଓଟା ଫୁଲ୍ ଦେଖି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟରେ ଲାଇକ୍ କରିଦେବେ ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଆପଣମାନଙ୍କ ସାହାଯ୍ୟ ବିନା ମୋ ଚ୍ୟାନେଲ୍ ଗ୍ରୋଥ୍ ହେବନି, ପ୍ଲିଜ୍ ସପୋର୍ଟ କରିବେ।
ତାପରେ ମୁଁ ଏକୁଟିଆ ଥିଲି, ସେଟା ପାଇଁ ମାମା ବାପା ନଥିଲା, ଖାଲି ରାହାନ ଥିଲା।
ଆଉ
ତାପରେ ଜେଜେ ମା ବି ନଥିଲା, ଦି ଜଣ। ତାପରେ ମୁଁ ଏଇଟା ଏ ଯୋଉ ସ୍ପେସ୍ ଅଛି ୟାର୍ଥ ନାହିଁ, ତାପରେ ଭଗବାନ ନାହିଁ ଏଠି, ତାପରେ ଟଏସ୍ ନାହିଁ, ତାପରେ ଏଇଟା ସାମାନ ନାହିଁ।
କିଛି ସାମାନ ବି ନଥିଲା ସପନାରେ? ଆଚ୍ଛା, ହେଠୁ ତମେ କାନ୍ଦିଲ? କାନ୍ଦିଛି ଗୋଲ୍ଡି?
ହଁ, ନା, ଯୋଉ ମା ଥିଲା, ଏକୁଟିଆ ମା, ତାପରେ ଜେଜେ ନଥିଲା। ହଁ, ଜେଜେ ମା।
ଜେଜେମା ଥିଲେ?
ହଁ, ତାପରେ ମାମା ବାପା ନଥିଲେ।
ନଥିଲେ। ଡ୍ରାଇଭର?
ଡ୍ରାଇଭର ନାହିଁ, ତାପରେ ଝିଅ ନାହିଁ।
କେହି ନଥିଲେ?
ପୁଚି ନାହିଁ।
ପୁଚି ବି ନଥିଲା। ଆଚ୍ଛା।
ତାପରେ ଗୋଲୁ ବି ନାହିଁ।
ସେଠୁ ତମେ କାନ୍ଦିଲ?
ହଁ।
ଏକୁଟିଆ ଥିଲ?
ମୁଁ ସ୍ପେସ୍ ଅଛି।
ତମେ ସ୍ପେସ୍କୁ ପଳେଇଥିଲ? ଆଚ୍ଛା। ସାଉଣ୍ଡଟା କମେଇଲ। ସ୍ପେସ୍କୁ ତମେ ପଳେଇଥିଲ? କୋଉଥିରେ ଗଲ ତମେ ସ୍ପେସ୍କୁ?
କୋଉଥିରେ ସ୍ପେସ୍କୁ ଗଲି? ୟାର୍ଥରୁ।
ୟାର୍ଥରୁ ସ୍ପେସ୍କୁ ତମେ ପଳେଇଥିଲ?
ହଁ, ୟାର୍ଥ ମତେ ଧକ୍କା ଦେଲା।
ୟାର୍ଥ ଧକ୍କା ଦେଇକି ସ୍ପେସ୍ରେ ପଠେଇଦେଲା?
ହଁ।
No, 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 no.
ସେଇଥିପାଇଁ ଉଠିକି କାନ୍ଦୁଛ? ନା, ଏଇଟା ସ୍ୱପ୍ନଟା।
ସ୍ୱପ୍ନ ଦେଖିଲେ ମୁଁ ଏଥିରେ ଶୋଇବିନି।
ଆଉ?
ମୁଁ ସ୍ୱପ୍ନ ଦେଖିଲି ଏକୁଟିଆ।
ଏକୁଟିଆ ଥିଲ? କୋଉଠିକି ଯାଇଥିଲ?
ମୁଁ ୟାର୍ଥକୁ।
ୟାର୍ଥକୁ ଯାଇଥିଲ?
ହଁ, ତାପରେ ମା ଜେଜେ ଅଛି, ତାପରେ ମାଲିସ ଅଙ୍କଲ ଅଛି।
ମାଲିସ ଅଙ୍କଲ ଥିଲା?
ହଁ, ତାପରେ ଦୋକାନ ବି ନାହିଁ, ତାପରେ ଏଟା ଭିଡିଓ ଷ୍ଟଡି ନାହିଁ।
ଷ୍ଟଡି ରୁମ୍ ନାହିଁ?
ନାଇଁ, ଷ୍ଟଡି ନୁହେଁ।
ଆଉ?
ଷ୍ଟଡି ରୁମ୍ ନୁହେଁ, ଷ୍ଟଡି ଭିଡିଓ ନାହିଁ।
ଓ, ଷ୍ଟଡି ଭିଡ଼ିଓ ନାହିଁ, ଆଚ୍ଛା।
ତାପରେ ପାପା ଦୋକାନ ନାହିଁ।
ନାହିଁ, ଆଚ୍ଛା।
ତାପରେ ମା ଏ ଯୋଉ ବଡ଼ ବିଲ୍ଡିଂଟା, ହେଇ ଭିତରେ ମା ଜେଜେ ଥିବ।
ବଡ଼ ବିଲ୍ଡିଂରେ ମା ଜେଜେ ଥିଲେ, ଆଚ୍ଛା।
ତାପରେ ମୁଁ ସିଢ଼ି ଦେଖିଲି।
ସିଢ଼ି ଦେଖିଲ?
ହଁ, ଯୋଉ ମୁଁ ସିଢ଼ି ଉପରେ ଆଇଥିଲେ, ତାପରେ ମୁଁ ଏଇ ଛାତ ଉପରେ ତଳେ ବି ସିଢ଼ି ଏଟା, ମୁଁ ଏଟା ଏ ଯୋଉ ଡାଉନ ହେଇଗଲି। ତାପରେ ଏଟା ଏଠି ଗଲି, ତାପରେ ମତେ ମା ଜେଜେ ଦେଖାଯାଉଥିଲା। ତାପରେ ମୁଁ ଡାକିଲି ମା।
ମା ଡାକିଲ, ସେଠୁ?
ଏଇ ଯୋଉ ଡ୍ରାଇଭର, ଏଇଟା ସ୍ୱପ୍ନ ତକିଆ, ଏଥିରେ ମୁଁ ଶୋଇବନି।
ସେଠି ଆଉ ଶୋଇବନି, ଆଚ୍ଛା। ମା ତମକୁ କ'ଣ କହିଲେ ତମେ ଡାକିଲ ଯେ?
କଣ ହେଲା?
ସେଠୁ?
ମା ଦେଖ, ଏ ଯୋଉ
ବସ, ବସ, ବସ ଏଠି।
ଏ ଯୋଉ ଡ୍ରାଇଭର ବସ୍ ନଥିଲା।
ଆଚ୍ଛା, ହଁ, ସେଠୁ?
ଏଇଟା ପାଇଁ ମୁଁ ଏକୁଟିଆ ଅଛି ମା।
ସେଠୁ?
ତାପରେ ମୁଁ କେହି ନାହାନ୍ତି, ଦୋକାନ ବି ନାହିଁ, ତାପରେ ପାପା ଦୋକାନ ବି ନାହିଁ, ମୋ ଘର ନାହିଁ।
ସେଠୁ?
ହେଠୁ ରାହାନ ବି ଅଛି, ଦି ଜଣ ଆମେ।
ଦି ଜଣ ଖାଲି ଅଛ, ରେହାନ ତମର?
ତାପରେ ଫ୍ୟାମିଲି ହେଇନି।
ଫ୍ୟାମିଲି ହେଇନି, ଆଚ୍ଛା। ଖାଲି ତମେ ଦି ଜଣ ଅଛ?